ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ 5 ମିନିଟ୍ରେ ବିନା ଚାଉଳ ବିନା ବିରିରେ ଚଟାପଟ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ଜଳଖିଆ ବନେଇବା। ସ୍ନାକ୍ସ ମଧ୍ୟ କହିପାରନ୍ତି। ଆଉ ଥରେ ବନେଇକି ଖାଇଲେ ବିରି ଆଉ ଚାଉଳର ଇଡ଼ଲି ପୁରାପୁରି ଆପଣମାନେ ଭୁଲିଯିବେ। ଏକଦମ ଇନଷ୍ଟାଣ୍ଟ, ଆଉ ତାହା ପୁଣି ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ତେବେ କେମିତି କ'ଣ ବନେଇଛି ମାତ୍ର ଅଳ୍ପ ସାମଗ୍ରୀ ଆଉ ଅଳ୍ପ ସମୟରେ, ଆସନ୍ତୁ ଦେଖିନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଏକଦମ ହାଲକା ଫୁଲକା, ଖାଇବା ପାଇଁ ମଧ୍ୟ ବହୁତ ହେଲ୍ଦି। ଦେଖନ୍ତୁ, ସକାଳର ଜଳଖିଆ ଆପଣମାନେ ଏମିତି ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ତେଣୁକରି ଆସନ୍ତୁ କେମିତି କ'ଣ ବନେଇଛି ଏଠି ଦେଖିନେବା। ପ୍ରଥମତଃ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଗୋଟେ କପ୍ର ମେଜରମେଣ୍ଟରେ ମୁଁ ଏମିତି ସୁଜି ନେଇଛି। ଏମିତି ପତଳା ସୁଜି ନେଇଛି, ଆପଣମାନେ ଚାହିଁଲେ ମୋଟା ମଧ୍ୟ ନେଇପାରିବେ। ମୋଟା କିମ୍ବା ପତଳା ଯାହା ବି ହେଉନା କାହିଁକି, ଆମକୁ ତ ଗ୍ରାଇଣ୍ଡ କରିବାର ଅଛି। ତେଣୁକରି ଗୋଟେ କପ୍ ପାଖାପାଖି, ପ୍ରାୟ 10 ଚାମଚ ପାଖାପାଖି ନେଇଛି ଆଉ ଅଧା କପ୍ ନେଇଛି ଫ୍ରେଶ୍ ଦହି। ଦେଖନ୍ତୁ, ଏଠି ଫ୍ରେଶ୍ ଦହି ନେଇଛି, ପୁରା ଗାଢ଼ା ଦହି ନେଇଛି। ଏବେ ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ପାଣି ଦେଇନେବା। ଏଇଠି ମୁଁ 2 ଖଣ୍ଡ ନଡ଼ିଆ ରଖିଛି, କୋରା ନଡ଼ିଆ ବି ଯଦି ଥିବ ପକାଇ ପାରିବେ ଆପଣମାନେ। ଗୋଟେ ଚାମଚ ଚିନି। ଏବେ ଆସନ୍ତୁ ପକାଇକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଆମର ବ୍ୟାଟରଟି ଏମିତି ରଖିବା, ଟିକେ ପତଳା ରଖିବା, କାହିଁକି ନା ଆଉ ଟିକେ ପରେ ସୁଜିଟି ଆମର ମୋଟା ହେଇଯିବ। ଗୋଟେ ବାଉଲକୁ କାଢ଼ି ନେବା ଏବେ। ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ କାଢ଼ି ନେଇଛି। ଟିକେ ରଖି ସାରିଲା ପରେ ସେ ଥିକ୍ ହେଇଯିବ। ଏବେ ଆସନ୍ତୁ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ସେଥିରେ 1ରୁ 1.5 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ପକାଇ ନେବି। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ପକାଇ ପାରିବେ। ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତାପରେ ଫୁଲ୍ ଗୋଟେ ଚାମଚ ସୋରିଷ ପକାଇ ନେବା, ଫୁଟେଇ ନେବା ଏହାକୁ ଭଲ ଭାବରେ। ସୋରିଷଟି ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ପକାଇ ନେବା। ଆଉ ଏଇଠି 2 ଚାମଚ ପାଖାପାଖି ନଡ଼ିଆ କୋରା ରଖିଛି, ଯଦି ଚାହିଁବେ କାଟିକି ମଧ୍ୟ ପକାଇ ପାରିବେ ଛୋଟ ଛୋଟ ଖଣ୍ଡ କରି। ନଡ଼ିଆକୁ ମୁଁ କୋରିକି ପକାଇ ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଇ ନେବା, ଟିକେ ଭାଜି ନେବା ଏହାକୁ। ଭଜାଟି ଅଳ୍ପ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଆମର ବ୍ୟାଟରଟି ରହିଥିଲା ସେଥିରେ ଏଇ ଭଜାକୁ ପକାଇ ନେବା। ଆସନ୍ତୁ ଏବେ ପକାଇ ନେବା ବ୍ୟାଟରରେ। ସବୁ ଦେଇ ନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଟିକେ ଖାଇବା ସୋଢ଼ା ପକାଇଛି ଏଠି। ବେକିଂ ସୋଢ଼ା କିମ୍ବା ବେକିଂ ପାଉଡ଼ର ଯାହା ବି ଥିବ ପକାଇ ପାରିବେ, ଅଳ୍ପ ଟିକେ ପକାଇ ନେବେ। ପକାଇ ସାରିଲା ପରେ ଗୋଟେ ଚାମଚରେ ଭଲ ଭାବରେ ଗୋଳେଇ ନେବା ଆମେ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେଇଛି। ବହୁତ ହେଲ୍ଦି ସ୍ନାକ୍ସଟିଏ, ସକାଳର ଜଳଖିଆ ଭାବେ ଏକଦମ ସହଜରେ ଖୁବ୍ ଜଲ୍ଦି ମାତ୍ର 5 ମିନିଟ୍ରେ ବନେଇ ପାରିବେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଏବେ ଆସନ୍ତୁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସମସ୍ତଙ୍କ ଘରେ ତ ନିଶ୍ଚୟ ଥିବ ଏଇ ତଡ଼କା ପ୍ୟାନ୍ଟି, ନହେଲେ ଆପଣମାନେ କଡ଼େଇରେ ମଧ୍ୟ ବନେଇ ପାରିବେ। ପୁରା ଲୋ ଫ୍ଲେମ୍ରେ ବସେଇ ନେଇଛି। ଏବେ ଏଥିରେ ଅଧା ଚାମଚ କିମ୍ବା ଗୋଟେ ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେଇନେବି। ତାପରେ ଚାରିପଟ ଏମିତି ଲଗେଇ ନେବା, ତେଲଟିକୁ ବୁଲେଇ ନେବା ଏମିତି। ବୁଲେଇ ସାରିଲା ପରେ ଗୋଟେ କପ୍ର ମେଜରମେଣ୍ଟରେ, ଆପଣମାନେ ଡଙ୍କି ବି ୟୁଜ୍ କରିପାରନ୍ତି ଚାମଚରେ। ମୁଁ ଏଠି ଗୋଟେ କପ୍ର ମେଜରମେଣ୍ଟରେ ଟିକେ ଗୋଟେ କପ୍ରୁ ଟିକେ କମ୍, ମାନେ ଅଧା କପ୍ରୁ ଟିକେ ଅଧିକା ନେଇଛି, ପକାଇ ନେବା। ତାପରେ ଗୋଟେ କଭର୍ ଦେଇନେବି ମାତ୍ର ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ବି ନୁହେଁ, ତାଠାରୁ କମ୍ ମଧ୍ୟ ହେଲେ ଚଳିବ। ଏବେ କଭର୍ଟି କାଢ଼ି ଦେଖିନେବା। ଦେଖନ୍ତୁ, ଉପର ପଟି ଆମର ପୁରା ଏମିତି ହେଇଯାଇଛି। ତେବେ ଲେଉଟେଇବା ପୂର୍ବରୁ ଅଧା ଚାମଚ ପୁଣି ତେଲ ନେଇ ଉପର ପଟି ଲଗେଇ ନେବି, ଏମିତି ପକାଇ ନେବି। ପକାଇ ସାରିଲା ପରେ ତାକୁ ଓଲଟେଇ ନେବା ଆମେ, ଧୀରେ ସେ ଦେଖିକି କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ଆଖିକୁ। ଏମିତି ଦୁଇ ପଟ ଯାକ ଆମେ ଭାଜି ନେବା। ଏବେ ଲେଉଟେଇ ନେବା, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏ ପଟଟି ମଧ୍ୟ ହେଇଯାଇଛି। ଏବେ ସବୁଗୁଡ଼ିକ ମୁଁ ଏମିତି ପ୍ରସ୍ତୁତ କରିନେବି। ତେବେ ଆସନ୍ତୁ, ସବୁଗୁଡ଼ିକ ହେଇଗଲା ପରେ ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି, ସେଥିରେ ରଖିନେବା।
ଏଇଠି ମୁଁ ବୁଟ ଡାଲିର ଚଟଣି ସହିତ ନେଇଛି। ଆପଣମାନେ ଚାହିଁଲେ ସସ୍ ସହିତ ନେଇପାରିବେ, ନହେଲେ ଖାଲି ମଧ୍ୟ ଖାଇ ହେଇଯିବ। କେତେ ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ଭାଙ୍ଗିକି ଦେଖେଇନେବି ଆପଣମାନଙ୍କୁ। ନିଶ୍ଚିତ ବନେଇବେ, ବହୁତ ହେଲ୍ଦି ସ୍ନାକ୍ସ। ଆପଣମାନେ ଇଡ଼ଲି ହେଲ୍ଦି ସ୍ନାକ୍ସ ବା ଯାହା ବି କହିପାରନ୍ତି, ବହୁତ ବଢ଼ିଆ ଖାଇବା ପାଇଁ, ପାଟିକୁ ବହୁତ ସୁଆଦିଆ ଲାଗିବ। ନିଶ୍ଚିତ ଥରେ ବନେଇବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍।